ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ମହାପ୍ରଭୁ କାଲି ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଦ୍ୱାଦଶ ଯାତ୍ରା ମଧ୍ୟ କାଲି ଥିଲା। 12 ମାସରେ 13 ଜାତ କାଳିଆ ସାନ୍ତଙ୍କର। କାଲି ଯେମିତି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା, ଶ୍ରେଷ୍ଠ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ଆଜି ମଧ୍ୟ ସେପରି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦକ୍ଷିଣାୟନ ଯାତ୍ରା ଏବଂ ମହାପ୍ରଭୁ ସ୍ୱୟଂ ଯାତ୍ରାରେ ବାହାରିଛନ୍ତି। ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ମହାପ୍ରଭୁ କାଲି ରହିଯାଇଥିଲେ, ବର୍ଷା ହେଉଥିଲା, ଭକ୍ତମାନେ ମଧ୍ୟ ପ୍ରବଳ ବର୍ଷାରେ ଭିଜିଲେ। ମହା କାଳିଆ ସାନ୍ତ ମଧ୍ୟ ବର୍ଷାରେ ଭିଜି ଭିଜି ତାଙ୍କର ଟାହିଆ, ମୁକୁଟ, ଚୂଳ ସବୁ ଭିଜିଗଲା ମହାପ୍ରଭୁଙ୍କର। କ'ଣ କରିବା, କାଳିଆ ସାନ୍ତ ଆସି ନନ୍ଦିଘୋଷ ରଥ ରହିଲେ। ସମୟର ପ୍ରଭାବରେ ମହାପ୍ରଭୁଙ୍କ ରଥ କାଲି ପହଞ୍ଚି ପାରିନଥିଲା। ଏ କିଛି ନୂଆ କଥା ନୁହେଁ। ଆଜି ବାସି ଗୁଣ୍ଡିଚା, ଶ୍ରୀକ୍ଷେତ୍ରବାସୀ ସମସ୍ତ ଭକ୍ତଜନମାନେ ଆହୁରି ଆନନ୍ଦିତ। ମହାପ୍ରଭୁ ଦର୍ପ ତାଳଧ୍ୱଜ ରଥ ଯାଇ ଆଡ଼ପ ମଣ୍ଡପ ନିକଟରେ ପହଞ୍ଚିଲାଣି। ଦର୍ପଦଳନ ରଥ ମଝିରେ ରହିଛନ୍ତି। କାଳିଆ ସାନ୍ତ ସିଂହଦ୍ୱାରୁ ଆସି ଅପେକ୍ଷା କରିଛନ୍ତି। ଦର୍ପଦଳନ ରଥ ଗଲେ ମହାପ୍ରଭୁ ଯାତ୍ରା କରିବେ। ଏହି ଯାତ୍ରା ମହାପ୍ରଭୁଙ୍କର ଅତୀବ ପବିତ୍ର ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ଠାରୁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତେ। ଇଏ ନବଦିନାତ୍ମିକ ଯାତ୍ରା ମହାପ୍ରଭୁଙ୍କର। ଯିବା ଆସିବା 2 ଦିନ, ରହିବେ 7 ଦିନ। 7 ଦିନ ଭିତରୁ ଆଜି ଗୋଟିଏ ଦିନ ମହାପ୍ରଭୁ ବାହାରେ ରହିବେ। ଆଜି ରାତିରେ, କାଲି ରାତିରେ ଠିଆ ପହୁଡ଼ ହେଇଥିଲେ, ଶୋଇ ନଥିଲେ ମହାପ୍ରଭୁ, ଠିଆରେ ଶୋଇଥିଲେ। ସକାଳେ କ'ଣ ଯୋଡ଼େ ଖାଇଥିଲେ, ଖେଚେଡ଼ି ଭାତ ଖାଇକିରି ଆସିଥିଲେ ରଥ ଉପରେ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଯାତ୍ରାଙ୍ଗୀ ମହାସ୍ନାନ ଏସବୁ ହେଇକିରି ଠିଆ ପୌଢ଼ ହୋଇଥିଲେ। ସକାଳୁ ମଙ୍ଗଳା ଆଳତୀ, ନିତ୍ୟ କର୍ମ ସମାପନ କରି ବେଶଭୂଷା ହୋଇ ଆଜି ସକାଳୁ ଖାଇନାହାନ୍ତି। ରଥ ଲାଗିଲେ ଯାଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ହେବ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ଯାତ୍ରାଙ୍ଗୀ ମହାସ୍ନାନ, ଚନ୍ଦନ ଲାଗି, ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ପରେ ଫେର ଚନ୍ଦନ ଲାଗି, ବଡ଼ ଶୃଙ୍ଗାର ବେଶ ପହୁଡ଼ ଏବଂ ଆଜି ଦକ୍ଷିଣାୟନ ସଂକ୍ରାନ୍ତି ହେତୁ ବିଶେଷ ନୀତି ବନ୍ଦାପନା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଆଜି ଅଗଣିତ ଭକ୍ତମାନଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁ ଆଉ ଦାଣ୍ଡରେ ଆଜି ରହିବେନି, ଆଜି ଯାଇ ପହଞ୍ଚିଯିବେ ଆଡ଼ପ ମଣ୍ଡପରେ। ନବଦିନାତ୍ମିକ ଯାତ୍ରା ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଆଜି କାଲିଠାରୁ ନବଦିନାତ୍ମିକ ବ୍ରତ ମଧ୍ୟ ପାଳନ କରାଯାଏ। ଆଜି ଭକ୍ତମାନେ, ରଥର ସେବକମାନେ, ଭୋଇ ସେବକମାନେ, ମହାରଣା ସେବକମାନେ ଏବଂ ଦୈତା ଉପରେ ଶ୍ରୀଅଙ୍ଗ ଲାଗି ସେବକମାନେ ସବୁ ଅଛନ୍ତି, ପ୍ରଶାସନ ଅଧିକାରୀ ଅଛନ୍ତି। ଏକମାତ୍ର ଲକ୍ଷ୍ୟ, ଏ ଯାତ୍ରାର ମୂଳ ଲକ୍ଷ୍ୟ, ଗନ୍ତବ୍ୟ ସ୍ଥଳ ହେଲା ଆଡ଼ପ ମଣ୍ଡପକୁ ଯାତ୍ରା କରିବା। ଏଇ ଆଡ଼ପ ମଣ୍ଡପକୁ ଯାତ୍ରା ହିଁ ରଥଯାତ୍ରା ଅଟେ। ଏ ରଥଯାତ୍ରାର ମୂଳ ଲକ୍ଷ୍ୟସ୍ଥଳ ହେଉଛି ଆଡ଼ପ ମଣ୍ଡପ। ଆଜି ବାହାରେ ରହିବେ, ରାତିରେ ମଧ୍ୟ ଆଜି ବାହାରେ ମହାପ୍ରଭୁଙ୍କ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ରାତିରେ ମଧ୍ୟ ଠିଆ ପହୁଡ଼ ହେବେ। ଖଟ, ସେଜ, ପଲଙ୍କ କିଛି ପଡ଼ିବ ନାହିଁ। ମୁଖରେ ଶ୍ରୀମୁଖ ଖଣ୍ଡୁଆଟିଏ ପଡ଼ିବ, ଠିଆରେ ଟିକେ ଘୁମେଇ ଯିବେ ଏବଂ କାଲି ହେଲେ ଫେର ପୁନଃ ନିତ୍ୟକର୍ମ ହେଇ ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାତ୍ରା କରିବେ ଏବଂ ପରଦିନଠୁ ସମସ୍ତେ ଆଡ଼ପ ଅଭଡ଼ା, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ। ଏହି ଦର୍ଶନ ଅପେକ୍ଷାରେ ଆଜି ମଧ୍ୟ ବଡ଼ଦାଣ୍ଡରେ ଯିଏ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରେ, ସେ ଆଡ଼ପ ମଣ୍ଡପର ଦର୍ଶନର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। କାହିଁକିନା ଆଡ଼ପ ମଣ୍ଡପର ନବଦିନାତ୍ମିକ ଯାତ୍ରାର ସପ୍ତଦିନ, ଆଜି ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନ ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆଜି ଯେଉଁ ପୁଣ୍ୟ ଫଳ ମିଳେ, ଆଜି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ଭଗବାନ ଚତୁର୍ଦ୍ଧା ପ୍ରଭୁଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ। ଯିଏ ଯୋଉଠି ଅଛନ୍ତି, ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ପରମ ବ୍ରହ୍ମୋ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗା ଭବତୁବେ। ଆସନ୍ତୁ ସମସ୍ତେ ମିଶିଯିବା। ମହାପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ତିନି ଗୋଟି ଚାରି ଗୋଟି ଦୌଡ଼ାକୁ ଧରି ଧୀରେ ଘୋର ଘର ଘର ନାଦରେ ଏ ରଥ, ମହାପ୍ରଭୁଙ୍କର ଏ ରଥକୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ। ଏ ରଥକୁ ଦର୍ଶନ କଲେ ସର୍ବାନନ୍ଦ ପ୍ରଦାନ କରିଥାନ୍ତି, ସର୍ବ ପାପ କ୍ଷୟ ହୋଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ଯେକୌଣସି ପାପ ନିମିଷକ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ସ୍ମରଣ ମାତ୍ରେ ଏହି ଖଣ୍ଡନ ହୋଇଥାଏ। ଆସନ୍ତୁ ଯିବା, ଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଯିଏ ଯୋଉଠି ଅଛନ୍ତି ସେ ମନର ଦୌଡ଼ିରେ ମନ କାନା ଶରୀରମ ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରେବ ଚ। ମନ ଦ୍ୱାରା ଯିଏ ଯୋଉଠି ଯୋଉ ସ୍ଥାନରେ ଥାନ୍ତୁ।
ଆପଣ ସେଇଠି ହିଁ ମନ ଦ୍ୱାରା ରଥ ହାତ ରଥ ଦଉଡ଼ିରେ ଲଗାଇ ଭିଡ଼ି ଭିଡ଼ି ନେଇ ଆଡ଼ପ ମଣ୍ଡପରେ ପହଞ୍ଚନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।